ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ନାଇଜେରିଆନକୁ ଭୁବନେଶ୍ୱର ଆଣିବ କ୍ରାଇମବ୍ରାଞ୍ଚ। ଦିଲ୍ଲୀ ପୋଲିସ ଗିରଫ କରିଥିବା ପାସ୍କେଲକୁ ନେଇ ଆହୁରି ଘାଣ୍ଟିବ ତଦନ୍ତକାରୀ ଦଳ। କିନ୍ତୁ କେବଳ ପାସ୍କେଲ ନୁହେଁ, ଆହୁରି ଅନେକ ନାଇଜେରିଆନ ଅଛନ୍ତି ଏହି ସାଇବର ଠକେଇରେ।
ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ଡେଲି ଆସୁଛି ନୂଆ ନୂଆ ତଥ୍ୟ। ପାସ୍କେଲ୍ ମାଷ୍ଟର୍ ମାଇଣ୍ଡ ନୁହେଁ। ଦୁଇ ଜଣଙ୍କୁ ଗିରଫ କରି ଘନ ଘନ ଜେରା କରିବା ପରେ କ୍ରାଇମବ୍ରାଞ୍ଚର ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନାଇଜେରିଆରୁ ଅପରେଟ୍ ହେଉଥିଲା, ଭାରତରେ ଠକେଇ ହେଉଥିଲା। ଚାହୁଁ ଚାହୁଁ ଆକାଉଣ୍ଟରୁ ଗାୟବ ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଠକେଇରେ ସାମିଲ ଅନେକ ଅଭିଯୁକ୍ତ। 2012ରେ ଭାରତକୁ ଆସିଥିଲେ କିଛି ନାଇଜେରିଆନ। ନିଜ ଦେଶକୁ ନ ଫେରି ଏଠି ବିଛାଇଛନ୍ତି ଠକେଇର ଜାଲ। ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ ସବୁଠି ଅଛନ୍ତି ଗ୍ୟାଙ୍ଗର ସଦସ୍ୟ। ଫେରାର ଥିବା ପାସ୍କେଲର ସହଯୋଗୀଙ୍କୁ ଖୋଜୁଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଓ ଦିଲ୍ଲୀ ପୋଲିସ।
ପ୍ରାଥମିକ ଜେରାରୁ ଯାହା ଜଣାପଡ଼ିଛି, ଏଇଟା ଗୋଟେ ବଡ଼ ତାଙ୍କର ଗୋଟେ ନେଟୱାର୍କ, ଆଉ ସେଥିର ସିଏ ଜଣେ ସଦସ୍ୟ ଏବଂ ତାଙ୍କ ଗ୍ରୁପରେ ଆହୁରି ଅନେକ ନାଇଜେରିଆନ ରହିଛନ୍ତି। ଆଉ ପାସ୍କାଲ ଯେଉଁ ସେ ମେନଲି ଏଟିଏମ୍ରୁ ପଇସା କାଢ଼ିବା ଦାୟିତ୍ୱରେ ହିଁ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଆଉ ଅନ୍ୟ bank related operation, WhatsApp related, ସେଥିରେ ଅନ୍ୟ ଲୋକ ଜଡ଼ିତ ଅଛନ୍ତି।
ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ଠକେଇ ଟଙ୍କା ଠକଙ୍କ ଦୁଇଟି ଆକାଉଣ୍ଟକୁ ଯାଇଛି। ଗୋଟିଏ ଆକାଉଣ୍ଟକୁ 5,95,000 ଟଙ୍କା ଓ ଅନ୍ୟ ଆକାଉଣ୍ଟକୁ ଯାଇଛି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏସବୁ ଟଙ୍କାକୁ ଗିରଫ ଦୁଇ ଅଭିଯୁକ୍ତ ଏଟିଏମ୍ରୁ ବାହାର କରିଥାନ୍ତି। ସେଥିପାଇଁ ନେଇଥାନ୍ତି 10%।
ପାସ୍କେଲ ହିଁ କାଲି କହିଥିଲେ ଯେ ଏଇସବୁ ଜିନିଷର ମୁଖ୍ୟ ଯିଏ, ସେ ନାଇଜେରିଆରୁ ଅବସ୍ଥିତ ହୋଇ ଅର୍ଡର ଦେଉଛନ୍ତି, ଆମେ ତାଙ୍କର ମାତ୍ର କାର୍ଯ୍ୟକାରିତା କରୁଛୁ। ତ କୋଉଠି ନା କୋଉଠି ଆମକୁ ଆହୁରି ସାଇବର ଆୱେର ହେବାର ସମୟ ଆସିଛି ଆଉ ଆମ ପୋଲିସକୁ ମଧ୍ୟ ଆହୁରି ଅପଗ୍ରେଡ ହେବାର ସମୟ ଆସିଛି। କିନ୍ତୁ ଏଇଟା ବି ଆମକୁ ଡାକ ଦେବାକୁ ପଡ଼ିବ ଯେ ଆମ କ୍ରାଇମବ୍ରାଞ୍ଚ ଟିମ୍ ଆକୁ କିଛି ମାତ୍ରାରେ ସଲ୍ଭ କରିବାରେ ମଧ୍ୟ ସକ୍ସେସ୍ ହେଇଛନ୍ତି।
ବଦଳୁଛି ସାଇବର ଠକଙ୍କ ଠକାମିର ତରିକା। କାହାକୁ କେତେବେଳେ କେଉଁ ଉପାୟରେ ଠକୁଛନ୍ତି ଜାଣିବା ମୁସ୍କିଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।